ଛାଇରୁ ପୁରା ଉଠୁନାହାନ୍ତି କଂଗ୍ରେସ ନେତା।
ଉଠିବେ, ସମୟ ଆସିବ।
ଖରା ଖାଇଲେ ସିନା ହବ।
ଆପଣ ଦେଖନ୍ତୁ, ରାହୁଲ ଗାନ୍ଧୀ ଯେଉଁ ଭାରତ ଯୋଡ଼ ଯାତ୍ରା କରିଥିଲେ, କି ପ୍ରକାର ମାହୋଲ ତିଆରି କରାଯାଇଥିଲା।
ଏ ଯେଉଁ ମୋକିମ ବାବୁଙ୍କ ଓଡ଼ିଶା ଜନତା କଂଗ୍ରେସ, ଆ ପାଇଁ କଂଗ୍ରେସ କିଛି ଫରକ ପଡ଼ିବ?
କିଛି ଫରକ। ବିଧାୟକ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇଥିଲେ ହାତ ଚିହ୍ନରେ। ଏବେ ସିଏ ଯେଉଁ ଦଳର ଚିହ୍ନ କରିବେ, ସେ ଦଳରୁ ଜିତିକି ଆସନ୍ତୁ, ଆମେ ଜାଣିବା ଯେ କ'ଣ ୟେସ୍।
ଏଇଟା ଚ୍ୟାଲେଞ୍ଜ? ଖୋଲା ଆହ୍ୱାନ?
ୟେସ୍।
ସୋଫିଆଙ୍କୁ ଖୋଲା ଆହ୍ୱାନ?
ନା, ସୋଫିଆକୁ ମୁଁ ଖୋଲା ଆହ୍ୱାନ ଦଉନି।
MLA ତ ସୋଫିଆ।
ଆପଣ ଦଳ କଥା କହିଲେ, କଂଗ୍ରେସ ଲୋକ ତାକୁ ପରିଚାଳନା କରୁଥିଲେ।
ABVP।
ନିର୍ବାଚନ ପରିଚାଳନା କରୁଥିଲେ କଂଗ୍ରେସ ଲୋକ।
ABVP.
ABVP ଯେ ସେତେବେଳେ ଯେଉଁ ସ୍ୱୟଂସେବକ ଥିଲୁ, ଗୋଠ ଥିଲା ଆମର କଂଗ୍ରେସ, ଗୋଠ ନଥିଲା ବିଜେପି, ଗୋଠ ନଥିଲା ଭାରତୀୟ ଜନତା ପାର୍ଟି, ନଥିଲା ଆରଏସ୍ଏସ୍।
ରାହୁଲ ଗାନ୍ଧୀ ଜାଣିଛନ୍ତି ନା ନାହିଁ ଆପଣ ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡର ବୋଲି? ପିଏସ୍ଓ କାହିଁକି ନେଇନାହାନ୍ତି?
ଏଇଟା ଗୋଟେ ଆପଣ ତ ବଡ଼ କଥାଟେ ପଚାରିଦେଲେ। ଏ ଖବର କେମିତି ଆପଣଙ୍କ ପାଖରେ ଅଛି ମୁଁ ଜାଣିନି।
ନାଇଁ, ମୋ ପାଖରେ ଅଛି, ମୁଁ ହୋମୱାର୍କ କରିକି ଆସେ।
ମୁଁ ଆଜ୍ଞା
ଆପଣ ଆଖି ଛଳ ଛଳ କାହିଁ ହେଇଗଲା? ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ସାମ୍ପ୍ରତିକ ରାଜନୀତିରେ ଦଳ ବଦଳ ଏକ ସାମାନ୍ୟ କଥା ହୋଇଯାଇଛି, କିନ୍ତୁ କେତେବେଳେ କେମିତି ଆଦର୍ଶ ବି ବଦଳିଯାଏ। ହଁ, ଏମିତି ଜଣକୁ ଖୋଜା ଖୋଜି କରି ପାଇଛୁ। କଂଗ୍ରେସ ଗୋଠରେ ଆରଏସ୍ଏସ୍ ସ୍ୱୟଂସେବକ। ମୁଁ ଜାଣିଛି ଆପଣଙ୍କୁ କଥାଟା ଭାରି ଅଡ଼ୁଆ ଲାଗୁଥିବ, ହେଲେ ସତ। ଆଜି ଖୋଲା କଥାର ହଟ୍ ସିଟ୍ରେ ଆରଏସ୍ଏସ୍ ସ୍ୱୟଂସେବକ କିନ୍ତୁ କଂଗ୍ରେସର ଏମ୍ଏଲ୍ଏ, ଭଦ୍ରକ ଜିଲ୍ଲା ବାସୁଦେବପୁରର କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ଅଶୋକ ଦାସ। ଶ୍ରୀଯୁକ୍ତ ଦାସ, ଖୋଲା କଥାକୁ ସ୍ୱାଗତ। କେମିତି ଅଛନ୍ତି ସାର୍?
ମୋଟାମୋଟି ଆଜ୍ଞା, ଆପଣମାନଙ୍କର ସମସ୍ତଙ୍କର ସହଯୋଗ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଠିକ୍ ଅଛି।
କଂଗ୍ରେସ କେମିତି ଅଛି?
ବହୁତ ଭଲ ଅଛି। ମୋ ବିଚାରଧାରାରେ କଂଗ୍ରେସ ବହୁତ ଭଲ ଅଛି। ବହୁତ ଲୋକ ବହୁତ କଥା କହିବେ, ରାଜନୀତିରେ ଆଜ୍ଞା ଉତ୍ଥାନ ପତନ ରହିଛି। ଆମେ କଂଗ୍ରେସ ଆଉ ବିଜେପି ବିଜେଡ଼ି କଥାକୁ ଆଲୋଚନା ନ ନେଇ, ଯେଉଁମାନେ ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକ ବହୁ ଜାଗାରେ ଦଳକୁ ଏତେ ଗୁରୁତ୍ୱ ବନ୍ଦ କରନ୍ତିନି। ଆପଣ ବ୍ୟକ୍ତିତ୍ୱ ଉପରେ ଯେଉଁ ଦଳର ଯାହା ଆଇଡ଼ିଓଲୋଜି ଅଛି, ବହୁତ ଲୋକଙ୍କର ଆଇଡ଼ିଓଲୋଜି ଉପରେ ଗୁରୁତ୍ୱ ଥାଏ, ବହୁତ ଲୋକଙ୍କର କାମ ଉପରେ ବି ମଧ୍ୟ ଗୁରୁତ୍ୱ ଥାଏ ଏବଂ ବ୍ୟକ୍ତିତ୍ୱ ଉପରେ ବି ବହୁତ ଲୋକଙ୍କର ଗୁରୁତ୍ୱ ଥାଏ। ଯେଉଁମାନେ ଜନସେବାରେ ନିଜକୁ ନିୟୋଜିତ କରିବାର ମାନସିକତା ନେଇଛନ୍ତି, ସେ ଚାହେ ଯେଉଁ ଦଳକୁ ଯାଆନ୍ତୁ ନା କାହିଁକି, ନିଶ୍ଚିତ ସେମାନଙ୍କୁ ପରାଜୟ ହେଇପାରେ, ବିଜୟ ହେଇପାରେ। ବିଜୟଟା ବେଶୀ ଉଲ୍ଲସିତ କରେ, କିନ୍ତୁ ପରାଜୟ ବେଳେବେଳେ ଆଜ୍ଞା, ମୁଁ ହାରିଛି।
ଆପଣ ବି ତ ହାରି ହାରିକି ଜିତିଛନ୍ତି ନା?
ହାରିଲା ପରେ ବି ମଧ୍ୟ ମୁଁ ଜିତିବାର ସ୍ୱାଦ ଚାଖିଛି। କିନ୍ତୁ ମୁଁ ଦୁଇଟା ଜିନିଷ ସେଠି ଅନୁଭବ କରିଛି ଆଜ୍ଞା।
କ'ଣ ଅନୁଭବ କଲେ?
ହାରିବାର ଯେଉଁ ଆନନ୍ଦ ଥାଏ, କିନ୍ତୁ ଜିତିବାର ସେ ଆନନ୍ଦ ନଥାଏ।
ବାহ, କାହିଁକି?
ଜିତି ସାରିଲା ପରେ ଆପଣଙ୍କ ପାଖରେ ଥିବା ଲୋକ ଆପଣମାନଙ୍କ ଠାରୁ ଦୂରେଇ ଯାଆନ୍ତି। ଇଏ ଗୋଟେ ପ୍ରମୁଖ ଭୂମିକା ଅଛି।
କିନ୍ତୁ ହାରିଲେ?
ହାରିଲେ ସମସ୍ତେ ପାଖରେ ସାଙ୍ଗରେ ରୁହନ୍ତି।
ସାନ୍ତ୍ୱନା ଦିଅନ୍ତି।
ନିଶ୍ଚିତ। ଆମେ ଯେଉଁ ମୁଦ୍ଦାକୁ ନେଇକି ଇସ୍ୟୁ କରିକି ଆମେ ଲୋକଙ୍କ ପାଖରେ ଥାଉଁ, ଯେତେବେଳେ ଲୋକଙ୍କର ସମସ୍ୟାକୁ ଆମେ ସମାଧାନ ନ କରିପାରୁ, ବହୁତ ମନରେ କଷ୍ଟ ହୁଏ।
କିନ୍ତୁ ଆପଣଙ୍କର ହେଡ୍ ଅନ୍ ଲଢ଼େଇକୁ ଦେଖିଲେ ମୋତେ କାହିଁ ଲାଗେ ଆପଣ ହେଡ୍ ଷ୍ଟ୍ରଙ୍ଗ ବୋଲି।
ନିଶ୍ଚିତ।
ମୁଁ ରାଜ୍ୟସଭା ଇଲେକ୍ସନରେ ଆପଣଙ୍କର ମତ ମନ୍ତବ୍ୟ ଶୁଣିଛି।
ଆଜ୍ଞା।
ନୁହେଁ?
ଦେଖନ୍ତୁ, ଆମେ
ସେଇଥିପାଇଁ ରାଜ୍ୟସଭା ନିର୍ବାଚନ ପରେ କଂଗ୍ରେସର ହାଲଚାଲ କ'ଣ ଆଜ୍ଞା?
ଆମେ ସଂଖ୍ୟା ଆଧାରରେ ହୁଏତ କମି ଯାଇପାରୁ, କିନ୍ତୁ କଂଗ୍ରେସ ଯେଉଁ ମୁଦ୍ଦା ନେଇ ଲଢ଼ିବା କଥା, ଆଜିକା ଦିନରେ ବି ଲଢ଼େଇ ଜାରି ରହିଛି।
ରାଜ୍ୟସଭା ନିର୍ବାଚନରେ ଏ ତ ନିର୍ବାଚନ ନଥିଲା, ଗୋଟେ ଯୁଦ୍ଧ ଥିଲା, ପଲିଟିକାଲ ୱାର ଥିଲା।
ଆମେ ଆମେ ଦୁଇ ଭାଇ ଗୋଟେ ଭଉଣୀକୁ ହରେଇ ନାହୁଁ।
ଦିଟା ଭାଇ ଗୋଟେ ଭଉଣୀକୁ ହରେଇଦେଲେ।
ଦେଖନ୍ତୁ, ସେମାନଙ୍କର ମାନସିକତାରେ ଏ ପ୍ରକାର ପରିବର୍ତ୍ତନ ହେବ ବୋଲି ଆମେ ଶେଷ ପର୍ଯ୍ୟନ୍ତ ବି ଜାଣିପାରୁନଥିଲୁ। ଶେଷ ପର୍ଯ୍ୟନ୍ତ ବି ସେମାନେ ଆମ ସହିତ ଥିଲେ, ଆମ ସହିତ ରହି କାମ କରିବାର ମାନସିକତାରେ ଥିଲେ। କ'ଣ ପାଇଁ ପଟ ପରିବର୍ତ୍ତନ ସେମାନେ କଲେ?
ଏଇଟା କ'ଣ ସତ କଥା? ସୋଫିଆ ସକାଳୁ ଫୋନ୍ କରିଥିଲେ, ଅଙ୍କଲ ମୁଁ ଯାଉଛି, ଆପଣଙ୍କ ସହିତ ଆଲୋଚନା କରିବି ଆଉ ଭୋଟ ଦେବି ପିସି ସଭାପତିଙ୍କୁ। ଏଇଟା ସତ କଥା?
ସୋଫିଆ ଆଜ୍ଞା ପିସିସି ସଭାପତିଙ୍କ ସହିତ ମିଶିକି ଗଲେ ଭୋଟ ଦେବା ପାଇଁ। ସିଏଲ୍ପି ରୁମ୍କୁ ଆସିଥିଲେ। ଆମେ ଯେତେବେଳେ ବାଙ୍ଗାଲୋରରୁ ଫେରିଲୁ, ମୋ ଉପରେ ଯେଉଁ ଟିମ୍ ଦାୟିତ୍ୱ ଥିଲା, ଆମେ ଯେଉଁ ସମସ୍ତେ ମିଶିକି ଯାଇଥିଲୁ, ଆମେ 8 ଜଣ ଯାକ ବିଧାୟକଙ୍କ ଭିତରୁ ଆମେ 4 ଜଣ ଆଗେ ଯାଇକି ସର୍ବପ୍ରଥମେ ଭୋଟ ପ୍ରଦାନ କଲୁ। ଏବଂ ସେଠି ଭୋଟ ସାରିଲା ପରେ ଆଉ ଯେଉଁମାନେ ଆମ ପଛରେ ଗାଧେଇ ପାଧେଇ ଯାଇ ପହଞ୍ଚିଲେ, ସେମାନେ 8 ଜଣ ଯାକ ଆଗେ ଦେଇ ସାରିଲେ। ତାରା ଭାଇ, ସୋଫିଆ ଏବଂ ଏଇ ଦୁଇ ଜଣ ସାଙ୍ଗରେ ଗଲେ, ଆମର ପିସି ସଭାପତିଙ୍କ ସହିତ ସାଙ୍ଗରେ ଗଲେ, କଥା ହେଇକି ଗଲେ, ସିଏଲପିଙ୍କ ରୁମ୍ରୁ ଉଠିକି ଗଲେ। ତାପରେ ସେଠି ଭୋଟ ଦେଇ ସାରିଲା ପରେ ଆମର ପିସି ସଭାପତିଙ୍କର ଯେଉଁ ଭାବାବେଗ, କହିଲେ, ମା ତୁ ଶେଷରେ ଏଇ କାମ କରିଦେଲୁ।
ଏମିତି କହିଲେ?
ଏଇ କଥା ବି କହିଛନ୍ତି। ତାଙ୍କ ମନରେ ମା ବୋଲି ସେ ସ୍ୱର ଉଠିଛି। ମାନେ ଆମେ ସେ ପ୍ରକାର ଭାବିନଥିଲୁ।
ମାନେ ଭିତରେ?
ଏକଦମ।
ଆଚ୍ଛା, ସୋଫିଆ ଭୋଟ ଦେଲେ ଆଉ ଦେଖେଇଲେ।
ଯେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଦେଲେ। ଭକ୍ତ ଦାସ କହିଲେ, ମା ଏମିତି କଲୁ, ଏମିତି କହିଥିଲେ?
ଏଇ କଥା।
ସୋଫିଆଙ୍କ ଉତ୍ତର କ'ଣ ଥିଲା? Very interesting.
ଦେଖନ୍ତୁ, ସୋଫିଆଙ୍କର ଉତ୍ତର ତ ଆମେ ସେ ଭିତରେ ନଥିଲୁ।
ଆଲୋଚନା ହେଇଥିବ ନା?
ମୁଁ ନାଇଁ, ଦେଖନ୍ତୁ, ଯେତେବେଳେ ପିସିସି ସଭାପତି ଆସିଲେ, ତାଙ୍କର ସେ ଯେଉଁ ଭାବାବେଗ, ତାଙ୍କର ଯେଉଁ ଉଦ୍ୟମ ଥିଲା ଏବଂ ଭାବାବେଗପୂର୍ଣ୍ଣ କଣ୍ଠରେ ସେ କହୁଥିଲେ, ଆମକୁ ବି ବହୁତ ଦୁଃଖ ଦେଇଥିଲା। କାରଣ ଆମେ ଗୋଟେ ସଂଗ୍ରାମ କରିକି ଏ ଦୁର୍ଦିନ ଭିତରେ ଆମେ ଦଳଟାକୁ ଷ୍ଟାଣ୍ଡ ଦେବା ପାଇଁ ପିସିସି ସଭାପତି ଲାଗନ୍ତୁ, ଆମର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଲାଗନ୍ତୁ ବା ସମସ୍ତ କର୍ମକର୍ତ୍ତାମାନଙ୍କର ସହଯୋଗରେ ଯେଉଁମାନେ ବି ଯେତିକି
ନାଇଁ, ଆପଣ କେମିତି ଆଶା କରିବେ ବାପାକୁ ସସ୍ପେଣ୍ଡ କରିଦେବେ, ଝିଅ ଭୋଟ ଦେବ? ଟିକେ ଅଧିକ ଆଶା ବି ନଥିଲା?
ଦେଖନ୍ତୁ ଆଜ୍ଞା, ରାଜନୀତିରେ ବାପ ଝିଅ କଥାର ଗୁରୁତ୍ୱ ନଥାଏ। ରାଜନୀତିରେ ଲୋକସେବାର ଗୁରୁତ୍ୱ ଥାଏ। ରାଜନୀତିରେ ଲୋକମାନଙ୍କ ପାଇଁ ଆମର ଚିନ୍ତା ରହିବା ଦରକାର, ପରିବାର ପାଇଁ ଚିନ୍ତା ରହିଲେ ଚଳିବ।
ଆପଣ ବାସୁଦେବପୁର ଏମଏଲଏ ତ?
ଆଜ୍ଞା।
ସେଇ କନଷ୍ଟିଟ୍ୟୁଏନ୍ସିରେ ତିନି ପିଢ଼ି ଧରିକି ଥିଲେ ତ ଏମଏଲଏ?
ଦେଖନ୍ତୁ, ମୁଁ ସେଇଟା ବି କହିବି।
ବାପ ପୁଅର ନଥାଏ।
ନା, ନା, ନିଶ୍ଚିତ କହିବି, କାହିଁକି
ଏମିତି ଆପଣ କେମିତି କହୁଛନ୍ତି? ଆପଣ ପରା ପରିବାରବାଦକୁ ମାତ ଦେଇକି ଜିତିଛନ୍ତି।
ସେଇ କଲଚରରୁ ନାହୁଁ ବୋଲି ଆମେ ଜିତିଛୁ। ମୋର ବାପା ଜଣେ ରାଜନୈତିକ ଲୋକ ନୁହନ୍ତି, ସେ ଜଣେ ସାଧାରଣ ଲୋକ, ସେ ଜଣେ ସରକାରୀ କର୍ମଚାରୀ ଥିଲେ।
ଆପଣ ତ ବଡ଼ ପାଟିରେ କହୁଥିଲେ ଆଜ୍ଞା, ରାଜ୍ୟସଭା ନିର୍ବାଚନ ବେଳେ, ଆମ ଦଳରେ ଘୋଡ଼ା ନାହିଁ, ଯିଏ କିଏ କିଣିଦେବ। ଘୋଡ଼ା ବି ବାହାରିଲେ, କ୍ରସ୍ ଭୋଟିଂ ବି କଲେ।
ଏକଦମ ଠିକ କଥା। ଆପଣ ଠିକ କଥା କହିଲେ। ମଣିଷର ଧର୍ମ ହେଉଛି ସେ ବିଶ୍ୱାସ ରଖିବା। ମୋର ଯଦି ବିଶ୍ୱାସ ନଥାନ୍ତା, ମୁଁ ହାରିଗଲା ପରେ ମୋ ଘରେ ବସିଯାଇଥାନ୍ତି, ନା ମୋ ଦ୍ୱାରା ହେବ ନାହିଁ। ଆତ୍ମବିଶ୍ୱାସ ମୋର ବହୁତ ମଜବୁତ। ମୁଁ ଆତ୍ମବିଶ୍ୱାସ କେତେବେଳେ ହରାଏ ନାହିଁ।
ନାଇଁ, ଠିକ ଯେ।
ତେଣୁ କିନ୍ତୁ ମୋର ସେଇ ବିଶ୍ୱାସ ଥିଲା।
ଭଲ ଯେ ଅନ୍ୟ ଉପରେ ଏତେ ବିଶ୍ୱାସ କରିବା କେମିତି?
ଦେଖନ୍ତୁ, ଅନ୍ୟ କେହି ନୁହେଁ, କଂଗ୍ରେସ ଗୋଟେ ପରିବାର, ଗୋଟେ ବିଚାରଧାରା। ଏ ବିଚାରଧାରା ଭିତରେ ଆମେ ସମସ୍ତେ ଯେତେବେଳେ ବାନ୍ଧିକି ଏ ଷ୍ଟ୍ରଗଲ୍ ଲାଇଫରେ 14 ଜଣ ବିଧାୟକ ଆସିଥିଲୁ 147 ଭିତରୁ, ଏଇଟା କିଛି କମ୍ କଥା ନୁହେଁ ଆଜ୍ଞା। ସମସ୍ତଙ୍କର କିଛି ନା କିଛି ଦକ୍ଷତା ରହିଛି। ଆମେ ତାକୁ ଗୋଟେ ଭୁଲ ବୁଝିବାଟା ଠିକ୍ ହେବନି। କିନ୍ତୁ କାହିଁକି ସେମାନଙ୍କର ଏ ପ୍ରକାର ମାନସିକତା ପରିବର୍ତ୍ତନ ହେଲା, ରାତିରେ ଗୋଟେ କଥା, ସକାଳେ ଆଉ ଗୋଟେ କଥା ଆଜ୍ଞା, ଏଇଟା ଆମେ କେବେ ବିଶ୍ୱାସ କରୁନଥିଲୁ।
ଏ ଯେଉଁ ତିନି ଜଣ ଭୋଟ ଦେଲେ, କ୍ରସ୍ ଭୋଟିଂ କଲେ, ଏମାନେ ପିସିସି ବିରୋଧରେ ଭୋଟ ଦେଲେ ନା କିଛି କାରବାର ହେଇଛି?
ଦେଖନ୍ତୁ, ଘର ଭିତରେ ମୁଖିଆକୁ ବି ମଧ୍ୟ ବିରୋଧ କରାଯାଏ। କେଉଁଠି କରାଯାଏ? ଘର ଭିତରେ ରହିକି କରାଯାଏ। ଘରୁ ବାହାରିକି ପଳାଇବାର ଆବଶ୍ୟକତା ଥାଏ କି? ଘରକୁ ତ ବାହାରି ଗଲେ ଯୁଦ୍ଧ କ୍ଷେତ୍ର ଛାଡ଼ି ଯେଉଁ ସୈନିକ ପଳାଏ, ସେ ପଳାୟନପନ୍ଥୀ ବୋଲି ଘୋଷଣା କରାଯାଏ।
କୋଉଟା ପଳେଇଲେ?
ଦେଖୁନାହାନ୍ତି, ଆପଣ କହୁନାହାନ୍ତି ଯଦି ନା, ଆପଣ ଯେଉଁ ପ୍ରଶ୍ନ
ଯୁଦ୍ଧ କ୍ଷେତ୍ରକୁ ଆସିଲେ। ଯୁଦ୍ଧ ଲଢ଼ିଲେ, ସେଲ୍ଫ ଗୋଲ କଲେ। ଭକ୍ତ ଦାସଙ୍କ ବିରୋଧରେ ଭୋଟ ଦେଲେ ନା କିଛି କାରବାର ହେଇଥିଲା?
ନା, କାରବାର କଥା ତ ଆଜ୍ଞା ଆମେ ଆମେ ନାଇଁ ଆଜ୍ଞା, କାରବାର ଯେହେତୁ
ଏଇ ତ ଆପଣ ଲୁଚେଇବେ ଆଉ। ଆଉ ତାହେଲେ ଆପଣ କେମିତି ମୁହଁ ଫୁଟାଣି ମାରି କହୁଥିଲେ ଯେ ଆମ ଦଳରେ ଘୋଡ଼ା ନାହିଁ, କେହି କିଣିବାର ଦମ ନାହିଁ।
ନିଶ୍ଚିତ ମୁଁ ମୁଁ ବି ଆଜ୍ଞା ଜଣେ ବିଧାୟକ, ମୁଁ ବି ଘୋଡ଼ା ହେଇନଥିଲି, ମୁଁ ବି କୋଉଠି ବିକ୍ରି ହେଇନାହିଁ।
ତାହେଲେ ଏଇଟା ମାନିବେ ଆପଣ ଦଳରେ ଘୋଡ଼ା ଥିଲେ?
ନାଇଁ, ଘୋଡ଼ା ନଥିଲେ। ଏମାନେ ଘୋଡ଼ା ବେପାରରେ ଯାଇଛନ୍ତି କି କୋଉ ଯୋଉଟା ଆପଣ କହିଲେ। ଆଉ ଗୋଟେ ପ୍ରସଙ୍ଗ ଯେ ମୁଁ ଯଦି କହିବି, ଯଦି ଆପଣ ଯୋଉ କହୁଛନ୍ତି ପିସିସି ସଭାପତିଙ୍କୁ ସେ ବିରୋଧ କରିକି ଯାଇଛନ୍ତି ବୋଲି, ମୁଁ ସେଥିରେ ଏକମତ ହେବି ନାହିଁ। ପିସିସି ସଭାପତିଙ୍କୁ ଯଦି ବିରୋଧ କରିବାର ଥିଲା, ଦଳ ଭିତରେ ରହି ସଂଗ୍ରାମ କରିକି ବିରୋଧ କରିବାର ଆବଶ୍ୟକତା ରହିଛି।
ତାହେଲେ ଆପଣଙ୍କର ମତଟା କ'ଣ?
ମୋର ମତ, ସେମାନେ କୌଣସି କାରଣ, ତାଙ୍କର ବ୍ୟକ୍ତିଗତ କାରଣ ଥିବ, ଯୋଉଟାକି ସେଟା ଆମ ପାଖରେ ପ୍ରକାଶ କରୁନାହାନ୍ତି।
ସେ କାରଣକୁ କାହିଁକି ଆପଣ ନିରାକରଣ କରିପାରିଲେ ନାହିଁ?
ଦେଖନ୍ତୁ,
ଯଦି କାରବାର ହେଇନାହିଁ।
ନା, ଯଦି କାରବାର ତ ପ୍ରଶ୍ନ ହିଁ ନାହିଁ, କାରଣ 8 ବିଧାୟକ ମୋ ସାଙ୍ଗରେ ଥିଲେ, ମୁଁ ଯାହା ଦେଖିଛି।
ନା, ତିନି ଜଣ ଯୋଉ କ୍ରସ୍ ଭୋଟିଂ କଲେ।
କ୍ରସ୍ ଭୋଟିଂ ବାବଦରେ ଯେଉଁ ତିନି ଜଣ କଥା ଆପଣ କହୁଛନ୍ତି, ସେ ତିନି ଜଣ ଆମେ ଯେତେବେଳେ ଯାଇଛୁ ବାଙ୍ଗାଲୋର, ସେମାନେ ବି ଓଡ଼ିଶାରେ ହିଁ ରହିଛନ୍ତି ଏବଂ ଓଡ଼ିଶାରେ ଆମକୁ ଏସୱାର୍ଡ଼ କରିଛନ୍ତି। ତେଣୁ ତା ଭିତରେ ଯଦି ସେମାନେ କିଛି ବ୍ୟତିକ୍ରମ କରିଥାଇ ପାରନ୍ତି, ସେଇଟା ହୁଏତ ଆମ ଜ୍ଞାତସାରରେ ହିଁ ନାହିଁ। ତେଣୁ ଆମେ ସେ କଥାର ଉତ୍ତର ଦେବାଟା ଉଚିତ ମନେ ହେବ ନାହିଁ।
ଅଶୋକ ବାବୁ, ଆପଣ ବହୁତ ଖୋଲାଖୋଲି କହନ୍ତି।
ଆଜ୍ଞା।
ଖୋଲା କଥାରେ ଟିକେ ଖୋଲା କହିବାର ଦମ ରଖିବେ ନା?
ନା, ମୁଁ ଦମ ରଖିଛି, ଦମ ରଖିଛି। ଯେହେତୁ ଯାହା ନ ଦେଖିବ ଦୁଇ ନୟନେ, ପରତେ ନ ଯିବ ଗୁରୁ ବଚନେ। ମୁଁ ଯେହେତୁ ତାକୁ ଆଖିରେ ଦେଖି ନାହିଁ, ଯେ ମୁଁ ଯେହେତୁ ସେ ଜିନିଷ କାରବାରରେ ନାହିଁ।
ନାଇଁ, ଆପଣଙ୍କୁ ତ ଆଖିରେ ଦେଖିବେ, ଆପଣଙ୍କୁ ତ ନୋଟ ଗଣେଇ କରିକି ଦେବେ ଆଉ।
ନାଇଁ ଆଜ୍ଞା, ଦେଖନ୍ତୁ, ନୋଟ ଗଣତି କରିକି ଯେଉଁମାନେ ଯାଇଥିଲେ, ଧରା ହେଲେ ବାଙ୍ଗାଲୋରରେ, ଆପଣ ସେ ଛବି ବି ଦେଖିଛନ୍ତି। ସେଠି ବି ଆମର ଦୁମ୍ଭକ୍ତି ଆଉ ଦୃଢ଼ୋକ୍ତି, ସ୍ପଷ୍ଟବାଦିତା ଥିଲା। ମୁଁ ଆଜ୍ଞା ସ୍ପଷ୍ଟବାଦୀର କଥା ସେ ଯେଉଁ ଅଫର କରିଥିଲେ ଏବଂ ସେଠି ଧରା ହେଲେ ସେ ପୋଲିସ ଦ୍ୱାରା, ସେମାନେ ମଧ୍ୟ ଆଇନ ଅନୁଯାୟୀ ଦଣ୍ଡନୀୟ ମଧ୍ୟ ହେଇଛନ୍ତି।
ଏ ଯୋଉ ମଙ୍ଗୁ ଖିଲଙ୍କୁ କରୁଥିଲେ ତ?
ସେମାନେ ବି କହିଛନ୍ତି ଯେ ଦିଲ୍ଲୀପ ରାୟଙ୍କ ତରଫରୁ ଆମେ ଆସିଛୁ ଏବଂ ସେ ଚେକ୍ ବି ଆମେ ପ୍ରଦର୍ଶନ କରିଥିଲୁ। ସେ ଚେକ୍ ଆଣିକି ତାଙ୍କୁ ସେ ଅଫର
ସବୁ ମଙ୍ଗୁ ଖିଲଙ୍କୁ ଯେଉଁମାନେ କହିବାକୁ ଯାଇଥିଲେ, ଧରା ସିନା ପଡ଼ିଗଲେ, ଆପଣଙ୍କୁ କେବେ କେହି ଅଫର କରିନାହାନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ ଆଜି ଧର୍ମ ଦାଣ୍ଡରେ ବସିଛି।
ସତ କୁହନ୍ତୁ। ଖୋଲିକି କୁହନ୍ତୁ।
ମୋତେ ବହୁତ ଲୋକ ଫୋନ୍ କରିଛନ୍ତି ଯେ ଆମେ ଟିକେ ଦିଲ୍ଲୀପ ରାୟଙ୍କ ସହିତ କଥା ହେବା, ଦିଲ୍ଲୀପ ରାୟଙ୍କୁ ଆମେ ଇଏ କରିବା। ମୁଁ ତାଙ୍କୁ ପୋଲାଇଟଲି କହିଛି, ମୁଁ ଜଣେ କଂଗ୍ରେସ ବ୍ରାଣ୍ଡର ଲୋକ ଏବଂ ମୋତେ କଂଗ୍ରେସ ଯେଉଁ ସମ୍ମାନ ଦେଇଛି, ଛାତ୍ର ଜୀବନରୁ ଆଣି ଏ ଜାଗାରେ ପଠାଇଛି, ମୋ ପାଖରେ ଆଉ କିଛି ପଦବୀ ବାକି ନାହିଁ। ତେଣୁ ସେ ଯେଉଁ ସମ୍ମାନଟି ଦେଇଛି, ମୁଁ ସେଇ ମାଇଣ୍ଡ ସେଟ୍ରେ ଅଛି ଏବଂ ସେଇ ମାଇଣ୍ଡ ସେଟ୍ରେ ରହିବି। ମୁଁ ଦିଲ୍ଲୀପ ବାବୁଙ୍କୁ ବହୁତ ସମ୍ମାନ ଦିଏ, ସେ ଯେହେତୁ ଜଣେ ଅଭିଜ୍ଞ ସମ୍ପନ୍ନ ନେତୃତ୍ୱ, ତେଣୁ ତାଙ୍କ ପ୍ରତି ମୋର କିଛି ଖରାପ ଧାରଣା ନାହିଁ।
ବହୁ ଲୋକଙ୍କ ଭିତରେ କିଛି କଂଗ୍ରେସ ଲୋକ ଥିଲେ?
ନା, ମୋତେ ଫୋନ୍ରେ ଯିଏ କହିଛନ୍ତି ସେଟା କଂଗ୍ରେସର ଲୋକ କେହି କହିନାହାନ୍ତି। କେହି ବି କହିନାହାନ୍ତି।
ବିଜେପିରୁ କହିଛନ୍ତି?
କେବଳ ବିଜେପି ଲୋକ ବି ନୁହେଁ, ସେମାନେ ବ୍ୟବସାୟୀ। ମୁଁ ଭାବୁଛି ସେମାନେ ବ୍ୟବସାୟୀ। ସେ they are not political men, they are come from business society.
ତ ଆପଣଙ୍କୁ ନେଇକି ବୋଲି ଲାଗିନଥିଲା?
ନାଇଁ।
ଓଡ଼ିଶାରେ ରହିଥିଲେ ହୁଏତ ଅଧିକ ବିଧାୟକ ସେଇ ତିନି ସାଙ୍ଗରେ ମିଶି ଯାଇଥାନ୍ତେ, ଏ ଆପ୍ରିହେନ୍ସନ୍ ଥିଲା ଆପଣଙ୍କର?
ନାଇଁ, ଲାଗୁନି ମୋତେ ସେଇଟା।
ଏପ୍ରିହେନ୍ସନ୍ ଥିଲା।
ଯେଉଁ ପିଲାମାନେ ନୂଆ ବିଧାୟକ ଆସିଥିଲେ, ଯାହାକୁ ଆମେ ଭାବିବା ଯେ ଏମାନେ ସେ ଭୁଲ କରିପାରନ୍ତି କି, କିନ୍ତୁ ମୁଁ ଦେଖିଲି ସେମାନଙ୍କର ସ୍ପଷ୍ଟବାଦିତା ଆଉ ସେମାନଙ୍କର କାର୍ଯ୍ୟ କରିବାର ଶୈଳୀ, ପିଲା ହେଲେ ମଧ୍ୟ, ବୟସରେ ଆମଠାରୁ ସାନ ହେଲେ ମଧ୍ୟ ସେମାନେ ଦଳ ପ୍ରତି ବହୁତ ଆନୁଗତ୍ୟରେ ହିଁ ରହିଥିଲେ।
ସୋଫିଆ କ'ଣ ନୂଆ ବିଧାୟିକା ନଥିଲେ?
ନିଶ୍ଚିତ। ସୋଫିଆଙ୍କର କ'ଣ ଉଦ୍ଦେଶ୍ୟ ମୁଁ ଜାଣିପାରୁନି। ସିଏ
ସେ କହିଛନ୍ତି, କ୍ଲିୟର କରିଛନ୍ତି, ବାପା କହିଲେ ବୋଲି ଭୋଟ ଦେଲି ଆଉ।
ସିଏ ହୁଏତ ଭୁଲ ନିଷ୍ପତ୍ତି ନେଇପାରେ, କିନ୍ତୁ ପରିବାର ଭଳି ଭାବି ମୁଁ ତା ସହିତ ଖୋଲା କଥୋପକଥନ, ମାନେ ମା, ଆମେ କ'ଣ ନିଷ୍ପତ୍ତି ନେବା।
ଏବେ ବି ଆଶା ରଖିଛନ୍ତି ଯେ ଯେଉଁ ତିନି ସାଥୀ ସହଯୋଗୀ ଯାଇଛନ୍ତି, କେବେ ନା କେମିତି ଗୋଟେ ଫେରି ଆସିବେ ଦଳକୁ?
ଆଜ୍ଞା। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ତ ସମସ୍ତଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ କରିଥିଲେ ପ୍ରଦେଶ କଂଗ୍ରେସ କମିଟି ସଭାପତି। ଯେତେବେଳେ ଦାୟିତ୍ୱ ନେଲେ, ସେ କହିଲେ ଯେ ବିନା କ୍ଷମାରେ ନିଃସର୍ତ୍ତ ଭାବେ ସମସ୍ତଙ୍କୁ ସେ ଦଳରେ ସାମିଲ କରୁଛନ୍ତି। କିନ୍ତୁ ଇଏ ଯେଉଁ କାଣ୍ଡଟି ଘଟିଲା, ଇଏ କାଣ୍ଡକୁ ଯେଉଁମାନେ ଘଟେଇଲେ, ସେଥିପାଇଁ ଦିଲ୍ଲୀର ହାଇକମାଣ୍ଡ ଯେଉଁ ନିର୍ଦ୍ଦେଶ ନେଇଛନ୍ତି, ତାକୁ ଏଠୁ ପାଳନ କରାଯାଇଛି।
ସୁତ ଦାସ, ବିଜେପି ଆଉ ବିଜେଡ଼ିର ସମ୍ପର୍କକୁ ନେଇକି ଆପଣ ବି ଅନେକ ମନ୍ତବ୍ୟ ଦେଇଛନ୍ତି, ଦଳର ନେତା ବି ଅନେକ ମନ୍ତବ୍ୟ ଦେଇଛନ୍ତି। ଏବେ କିନ୍ତୁ ବିଜେଡ଼ି ସହିତ ଗୋଟେ ଗୋଠରେ ପାଣି ପିଉଛନ୍ତି ଯେ।
କିଏ କହିଛି ଆପଣଙ୍କୁ ଏ କଥା?
ମୁଁ ତ ଦେଖିଛି।
ନାଇଁ, କ'ଣ ଦେଖିଛନ୍ତି ଆପଣ?
ମୁଁ ରାଜ୍ୟସଭା ଇଲେକ୍ସନ ଦେଖିଛି, ବିଧାନସଭା ଭିତରେ ଦେଖିଛି।
ଦେଖନ୍ତୁ।
ହେଲା, ସ୍ଲୋଗାନ ସମାନ, ଦାବି ସମାନ, ବିରୋଧ ସମାନ, ପ୍ରାର୍ଥୀ ସମାନ।
ମୁଁ ଆପଣଙ୍କୁ ସେଇଠି ସ୍ପଷ୍ଟ ମୁଁ ସେଇଠି ସ୍ପଷ୍ଟ କରିଦେବାକୁ ଚାହେଁ।
ପ୍ରେମ କେମିତି ହୁଏ କି?
ସମୟ ଥିଲା, ଆପଣ 10 ବର୍ଷ ଏଇ ବିଜେପି ଭାଇମାନେ ବିଜେଡ଼ି ଭାଇମାନଙ୍କ କାନ୍ଧରେ ବନ୍ଧୁକ ରଖି ଶିକାର କରୁଛନ୍ତି, ଆଜି ସରକାରରେ ବସୁଛନ୍ତି। ଆପଣ ସମ୍ପୂର୍ଣ୍ଣ 24 ବର୍ଷର ଦୋଷ ଯଦି ବିଜେଡ଼ି ଭାଇମାନଙ୍କୁ ଦେବେ, ସେଥିରେ ସମ୍ପୂର୍ଣ୍ଣ ଏକମତ ମୁଁ ହେଇପାରିବିନି, କାରଣ 10 ବର୍ଷ ସେମାନେ ଭାଗୁଆଳି ସରକାରରେ ଅଛନ୍ତି। ଆଉ ଯେଉଁ 14 ବର୍ଷ ବାକି ରହିଲା, 14 ବର୍ଷରେ ଏମାନେ ଯେଉଁ କର୍ମ କରୁଛନ୍ତି, ତାର ଫଳ ଭଗବାନ ତାଙ୍କୁ ଦେଇଛନ୍ତି ଏବଂ ଜନାଦେଶ ମଧ୍ୟ ତାଙ୍କୁ ଦେଇସାରିଛି। ତେଣୁ ଯେତେବେଳେ ଆମେ ବିରୋଧୀ ଆସନରେ ରହିଛୁ, ଆମେ ସରକାରରେ ନାହୁଁ, ଓଡ଼ିଶା ରାଜ୍ୟର ଯେଉଁ ଇସ୍ୟୁ ଅଛି, ସେ ଇସ୍ୟୁଟା କ'ଣ ବିଜେଡ଼ି ବାଲାଙ୍କର? ସେ ଇସ୍ୟୁ କ'ଣ କଂଗ୍ରେସ ବାଲାଙ୍କର? ସେ ଇସ୍ୟୁ ହେଉଛି ରାଜ୍ୟବାସୀଙ୍କର। ରାଜ୍ୟବାସୀଙ୍କ ଇସ୍ୟୁରେ ଆମେ ଯେତେବେଳେ ଲଢ଼ଉଛୁ, ସରକାରଙ୍କ ବିରୁଦ୍ଧରେ ଲଢ଼ୁଛୁ ଏବଂ ସରକାରଙ୍କୁ ବାର୍ତ୍ତା ଦେଉଛୁ, ସଚେତନ କରାଉଛୁ, ସେତେବେଳେ ଯିଏ ବି ଆମ ସହିତ ସହଯୋଗ କରିବ, ଆମେ ତା ମାନେ ନୁହେଁ ଯେ ତାଙ୍କ ଦଳ ଆଇଡ଼ିଓଲୋଜିରେ ଚାଲୁଛୁ, ଆମ ଆଇଡ଼ିଓଲୋଜିକୁ ଆମେ ବାଦ ଦେଇଛୁ। ସେଟାରେ ମୁଁ ସମ୍ପୂର୍ଣ୍ଣ ଏକମତ ନୁହେଁ, ସେଇଟା ଏକଦମ ଭୁଲ ତଥ୍ୟ।
ଆଇଡ଼ିଓଲୋଜିକାଲ ଏଫିନିଟି ପରା ଅଛି।
ନାଇଁ, ଦେଖନ୍ତୁ, ବା ବିଚାରଧାରା ଶୁଣନ୍ତୁ ଆଜ୍ଞା, ବିଚାରଧାରା ଗୋଟିଏ, କିନ୍ତୁ ଆଞ୍ଚଳିକ ଦଳ ଆଉ ଜାତୀୟ ଦଳ ଭିତରେ ପ୍ରଭେଦ ରହିଛି।
ଗୋଟେ ବିଚାରଧାରାର ପାର୍ଟି ପରା। କହୁଛନ୍ତି ନା ଆପଣ? ତାହେଲେ ଆପଣ ଇସ୍ୟୁରେ
ନିଶ୍ଚିତ ରାଜ୍ୟବାସୀଙ୍କ ସ୍ୱାର୍ଥ ସାଧନ ପାଇଁ ଆମେ ବି ରାଜ୍ୟସଭା ଭୋଟରେ ଆମେ ଭୋଟିଂ କଲୁ, ସେମାନେ ସହଯୋଗର ହାତ ବଢ଼ାଇବେ, ଆମେ କାହିଁକି ମନା କରିବୁ?
ସମଭାବାପନ୍ନ ଦଳଟା ପୁଣି ସମଦୂରତା ଆପଣ ସହିତ ରଖିଥିଲା ଯେ।
ନିଶ୍ଚିତ।
ଆପଣ କାହିଁକି ଭୁଲି ଯାଉଛନ୍ତି?
ନାଇଁ, ଆମେ ସେ ଦୂରତାରେ ରହିଛୁ।
ନାଇଁ, ଏବେ ଯେଉଁ ସମଭାବାପନ୍ନ ଶବ୍ଦ ଆଣିକି ଆପଣଙ୍କ ଭିତରେ ଇଲୁ ଇଲୁ ଚାଲିଛି, ସେତେବେଳେ କିନ୍ତୁ ଆପଣଙ୍କୁ ସମଦୂରତା ରଖିକି ଆଉଟରେଜଲି ରିଜେକ୍ଟ କରୁଥିଲା ଯେ ବିଜେଡ଼ି।
ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ କଂଗ୍ରେସ ଦଳକୁ କେହି ବି ଆଉଟ୍ କରିବାର ସୁଯୋଗ ସୃଷ୍ଟି କରିପାରୁନାହାନ୍ତି। ସିଏ ତାଙ୍କ ଷ୍ଟ୍ରାଟେଜି ନେଇକି ଚାଲୁଥିଲେ, ସିଏ ତାଙ୍କ କାର୍ଯ୍ୟକ୍ରମରେ କରୁଥିଲେ। ଆପଣ ଦେଖିବେ, କଂଗ୍ରେସ ଦଳ ଅଛି, କଂଗ୍ରେସ ଦଳ ଥିଲା, କଂଗ୍ରେସ ଦଳ ରହିବ।
4 ଦଶନ୍ଧିରୁ ଅଧିକ ଧରିକି ଜନତା ଦଳ ବିଜେଡ଼ି କରିକି ପୁରା ଦବଦବା ରଖିଥିଲେ।
ଏକଦମ।
ହଁ, ତାହେଲେ କୁହନ୍ତୁ, କ'ଣ ଏଥର ଗୋଟେ ଚମତ୍କାରିତା କରିଦେଲେ ଯେ 4 ଦଶନ୍ଧିରୁ ଅଧିକ ଧରିକି ଗୋଟେ ପରିବାରର ଯେଉଁଠି ଦବଦବା ଥିଲା, ଖତମ କରିଦେଲେ?
ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏଥିପାଇଁ ଆମେମାନେ ବି ଦାୟୀ, ଆମର ନେତୃମଣ୍ଡଳୀ ଦାୟୀ। ଆମର ନେତୃମଣ୍ଡଳୀମାନଙ୍କର ମାନସିକତା ଯୋଗୁଁ।
ମାନେ କଂଗ୍ରେସର?
ୟେସ୍, ବାରମ୍ବାର ବାରମ୍ବାର କଂଗ୍ରେସ ବିଫଳତା ଆଡ଼କୁ ଗତି କରେ। କୌଣସି କାରଣ ଯୋଗୁଁ ସେ ପରିବାର ସେତେ ଦିନ ସେଠି ତିଷ୍ଠିବାର କୌଣସି ଇଏ ବି ସୁଯୋଗ ନଥିଲା। ସେ ସୁଯୋଗ ସୃଷ୍ଟି କରିଦିଆଯାଏ। 450, 350 ଭୋଟରେ ଆଜ୍ଞା ଆମ ପ୍ରାର୍ଥୀ ହାରନ୍ତି, ସେଇଟା ଗୋଟେ ହାରିବାର ବ୍ୟବସ୍ଥା।
ଓହୋ, ଏଥର ବି ତ ଆପଣ 631 ଭୋଟରେ
631 ଭୋଟ ଜିତିଲେ, ମୁଁ 8,500 ଭୋଟର ବ୍ୟାକ୍ରେ ଥିଲି। ସେତେବେଳେ କ'ଣ ହେଲା ନା, ଯିଏ ପ୍ରାର୍ଥୀ କଂଗ୍ରେସର ଥିଲେ, ଦୀର୍ଘ ଦିନ କଂଗ୍ରେସର ନେତୃତ୍ୱ ନେଇଥିଲେ, ଚେୟାରମ୍ୟାନ୍ ହେଲା ଠାରୁ ବିଧାୟକ ପ୍ରାର୍ଥୀ ହେବା ପର୍ଯ୍ୟନ୍ତ ତିନି ତିନି ଥର ବିଧାୟକ ପ୍ରାର୍ଥୀ ଯଦି ଯାଇ ବିଜେପିର ଛିଡ଼ା ହୁଅନ୍ତି, ତାହେଲେ ଏଇଟା କ'ଣ କଂଗ୍ରେସ ପ୍ରତି ସହାନୁଭୂତି ରହିଲା? କାହିଁକିନା ଯେଉଁଠି ଘର ଛାଡ଼ିକି ପଳଉ, ନିଜ ଘରଟା ଭାଙ୍ଗି ଯାଇଥିବ, ତାକୁ ସଜାଡ଼ିବାରେ ଯେଉଁ ଆନନ୍ଦ ଥାଏ, ପର ଘରେ ଆଜ୍ଞା ମାଂସ ଭାତରେ ସେ ମଜା ନଥାଏ।
ବଡ଼ ଥିଲେ ବିଚାରୀ।
ନିଶ୍ଚିତ।
ସାନ ଥିଲେ ପଚାରି।
ବଡ଼ ଥିଲେ ପଚାରି, ସାନ ଥିଲେ ବିଚାରି।
ବଡ଼ ଥିଲେ ପଚାରି।
ସାନମାନଙ୍କ ସହିତ ବିଚାର ବିମର୍ଶ କରାଯିବ, ଏଇଟା କ'ଣ ହେଇପାରେ, ବଡ଼ମାନଙ୍କର ପରାମର୍ଶ ନିଆଯାଇପାରିବ, ବଡ଼ମାନଙ୍କୁ ପଚରା ଯାଇପାରିବ, ଭାଇ ଏ ଜିନିଷ କଲେ ଏଇଟା କ'ଣ ହେଇପାରିବ। ତେଣୁ ସେଇ ସେଣ୍ଟେନ୍ସରେ ସେଟାକୁ ୟୁଟିଲାଇଜ୍ କରାଯାଏ, ବଡ଼ ଥିଲେ ପଚାରି, ସାନ ଥିଲେ ବିଚାରି।
ଏଇଟା କ'ଣ ଦଳରେ ବ୍ୟବହାର କଲେ ଲାଭ ହବନି?
ନିଶ୍ଚିତ ହବ। ନିଶ୍ଚିତ ହବ। ଏଇଟା ତ ଭଲ କଥାଟା। ସାନମାନଙ୍କୁ ବି ପ୍ରାୟୋରିଟି ଦେବାର ଆବଶ୍ୟକତା ରହିଛି। ଆଜି ରାହୁଲ ଗାନ୍ଧୀକି ବହୁତ ଲୋକ ମାନେ ଦୂରଦୃଷ୍ଟିରେ ଦେଖୁନାହାନ୍ତି, ବହୁତ ଲୋକ ତାଙ୍କୁ ଭୁଲ ବାଟରେ ଦେଖୁଛନ୍ତି, ତାଙ୍କ ଛବିକି ଖରାପ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଗାନ୍ଧୀ ପରିବାର ସେ ଦାୟାଦ ଦୁଇ ଦୁଇଟା ତାଙ୍କର ବାପାଙ୍କୁ ହରାଇବା ପରେ, ତାଙ୍କର ଜେଜେମାଙ୍କୁ ହରାଇବା ପରେ ବି ଧୈର୍ଯ୍ୟର ସହକାରେ ସେ ଭାରତବାସୀଙ୍କ ପାଇଁ ଲଢ଼େଇ ଜାରି ରଖୁଛନ୍ତି। ପ୍ରଥମ ଦାଣ୍ଡି ଯାତ୍ରା ପରେ ଦ୍ୱିତୀୟ ଯାତ୍ରା ଭାରତ ଯୋଡ଼ ଯାତ୍ରାରେ ସେ ଯେଉଁ କାର୍ଯ୍ୟକ୍ରମ କରିକି ଦେଖେଇଲେ, ଏଇଟା ଭାରତବାସୀଙ୍କୁ ଜାଣିବା ଦରକାର।
ଆପଣଙ୍କ ଧୈର୍ଯ୍ୟ ବି କମ୍ ନୁହେଁ ଆଜ୍ଞା। ମାନେ ଭଦ୍ରକର ବାସୁଦେବପୁରରେ ଯୋଉଠି କଂଗ୍ରେସର ମଞ୍ଜି ଗଜା ହଉନଥିଲା, ଆପଣ ତ ଧୈର୍ଯ୍ୟ ଧରିକି ଥିଲେ ନା ବିଧାୟକ ହେଲେ।
ଆଜ୍ଞା ଆଜ୍ଞା ନିଶ୍ଚିତ ନିଶ୍ଚିତ।
ଆପଣ ସେଇ ପରିବାରକୁ ତ ମାତ ଦେଲେ, ଯୋଉ ପରିବାରରୁ ମୁଖ୍ୟମନ୍ତ୍ରୀ ହେଇଥିଲେ, ଯୋଉ ପରିବାରରୁ ବାର ବାର ମନ୍ତ୍ରୀ ହେଉଥିଲେ, ତାଙ୍କର ଦାୟାଦକୁ ତ ବାଦ ଦେଲେ। ଆପଣଙ୍କ ଧୈର୍ଯ୍ୟ ବି ପ୍ରଶଂସନୀୟ ଯେ। ତ ଲୋକଙ୍କର ଆଶା ଥିବ, ବିରୋଧୀର ଆଶା ପୂରଣ କରି ହେଉଛି?
ବହୁତ କଷ୍ଟ ଆଜ୍ଞା। ରାଜନୈତିକ ଜୀବନ ମୁଁ ଆପଣଙ୍କୁ କହିଲି, ମାନେ ମୁଁ ହାରି ଯାଇଥିଲି, ଯେତିକି ଲୋକ ମୋ ପାଖରେ ଥିଲେ, ଜିତିଗଲା ପରେ ବହୁତ ଲୋକ ଦୂରେଇ ଗଲେ, କାରଣ ତାଙ୍କର ସେମାନଙ୍କର ୱାଣ୍ଟିଙ୍ଗସ୍ ଏତେ ବଢ଼ିଗଲା, ୱାଣ୍ଟିଙ୍ଗସକୁ ପୂରଣ କରିହେଲାନି। ଆଉ ମୁଁ ଟିକେ ଆଜ୍ଞା ଇଲିଗାଲ ୱାର୍କକୁ ବେଶୀ ପ୍ରଶ୍ରୟ, ମୋଟେ ପ୍ରଶ୍ରୟ ଦେବାକୁ ଇଚ୍ଛା ପ୍ରକାଶ କରେ ନାହିଁ। ଯେଉଁଟା ଲାଇନ୍ରେ ଯିବ, ଯେଉଁଟା ସରକାର ଆଇନଗତ ଥିବ, କୌଣସି ପ୍ରତିବନ୍ଧକ ନଥିବ, ଆମେ ସେଇଟାକୁ କ୍ଲିୟର କରିକି ଆମେ ଲୋକଙ୍କ ପାଇଁ ସହଯୋଗ କରିବା।
ପିସିସି ସଭାପତି ଭକ୍ତ ଦାସଙ୍କ କଂଗ୍ରେସ ଭକ୍ତିକୁ କେମିତି ଦେଖୁଛନ୍ତି?
ଶତକଡ଼ା 100 ଭାଗ ତାଙ୍କ ଉପରେ ମୋର ଭରସା ଅଛି ଏବଂ ଯେତିକି ପିସି ସଭାପତି ଯାଇଛନ୍ତି, ସମସ୍ତେ ସେମାନଙ୍କର ଦକ୍ଷତାରେ କାର୍ଯ୍ୟକ୍ରମ କରିଛନ୍ତି। ଇଏ ମଧ୍ୟ ତାଙ୍କର ପାରୁ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖି ଓଡ଼ିଶାର କଂଗ୍ରେସକୁ ଏକତ୍ରିତ କରିବା ପାଇଁ ସଦାସର୍ବଦା ଚେଷ୍ଟିତ ଅଛନ୍ତି।
ଶ୍ରୀଯୁକ୍ତ ଦାସ, ମନେ ଅଛି ସେ ବନ୍ଦନା, ନମସ୍ତେ ସଦା ବତ୍ସଲ୍ୟ ମାତୃଭୂମି ନମସ୍ତେ?
ନମସ୍ତେ।
ମନେ ଅଛି ଏଇଟା?
ଆଜ୍ଞା, ସବୁ ମନେ ଅଛି। ଯେତେବେଳେ ଆମେ ଛାତ୍ର ଜୀବନରୁ ରାଜନୈତିକ କ୍ୟାରିୟରକୁ ଆରମ୍ଭ କଲୁ, ମୁଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜଣେ ଶୃଙ୍ଖଳିତ, ଜଣେ ସାମାଜିକ ଛାତ୍ର ହିସାବରେ ଲୋକମାନଙ୍କର ବା ଛାତ୍ରମାନଙ୍କର ସମସ୍ୟାକୁ ନେଇ ମୁଁ ସଂଗ୍ରାମ କରିକି ଆଗକୁ ଆସିଛି। ଅଟଳ ବିହାରୀ କଲେଜରେ ମୁଁ ତ ସଭାପତି ହେଲି। ସେତେବେଳେ ମୋର ମନେ ଅଛି, ଆମକୁ ଯେଉଁମାନେ ଗାଇଡ଼ କରୁଥିଲେ, ସେ ଗାଇଡ଼ର ମାନେ ଥିଲେ କଂଗ୍ରେସ ବେସର ଥିଲେ, ଭାରତୀୟ ଜନତା Yes, guided by Congress.
ABVP.
ଆଉ AISF, All India Student Federation, ସେ ଗାଇଡେଡ୍ ବାଇ ଜନତା ଦଳ, ଜନତା ଦଳ, not BJD. BJD ତ ଏବେ ହେଇଛି।
ପଲିଟିକାଲ କେମିଷ୍ଟ୍ରି ଥିଲା ସେଠି।
ଥିଲା ଆଜ୍ଞା ସେତେବେଳେ।
ଏଇଟା ଭଦ୍ରକ ଜିଲ୍ଲାରେ ଏମିତି Is it?
ଭଦ୍ରକ ଜିଲ୍ଲାରେ ହିଁ ଥିଲା। Yes, ଆପଣ ଡାଟା ନିଅନ୍ତୁ ଏବିଭିପି।
ଆଉ ଆପଣ ପରାମର୍ଶ ନେଉଥିଲେ କଂଗ୍ରେସ ଲୋକଙ୍କ ପାଖରୁ?
କଂଗ୍ରେସ ଲୋକ ତାକୁ ପରିଚାଳନା କରୁଥିଲେ।
ABVP?
ନିର୍ବାଚନ ପରିଚାଳନା କରୁଥିଲେ କଂଗ୍ରେସ ଲୋକ, କଂଗ୍ରେସ ନେତୃତ୍ୱ।
ମସିହାରେ ଏଇଟା?
ମୁଁ ଆପଣଙ୍କୁ କହୁଛି 88 ମସିହା କଥା। ଆପଣ ଜାଣନ୍ତୁ, ସେତେବେଳେ ଏନ୍ଏସ୍ୟୁଆଇ ନଥିଲା। ସେତେବେଳେ ସେଟା କଂଗ୍ରେସ ବ୍ୟାକଗ୍ରାଉଣ୍ଡରେ ଥିଲା।
ଏବିଭିପି।
ଏବିଭିପି।
ହେଲେ ଆପଣଙ୍କୁ ଏବେ ଯେତେବେଳେ କୁହାଯାଏ ଯେ ଆପଣ ଆରଏସ୍ଏସ୍ର ସ୍ୱୟଂସେବକ, ଏ ପରିଚୟ କେମିତି ଲାଗେ ଆପଣଙ୍କୁ?
ଆରଏସ୍ଏସ୍ ସ୍ୱୟଂସେବକ ପରିଚୟ ଭିତରେ ଆମେ ଗର୍ବ କରୁ। ନିଶ୍ଚିତ, କିନ୍ତୁ ଆଇଡିଓଲୋଜି ସହିତ ଆମେ ସମାନ ମତ ମନ ମାନସିକତା ନେଇପାରୁନାହୁଁ।
ଅଶୋକ କେବେ ରାହୁଲ ଗାନ୍ଧୀକୁ ଭେଟିଛନ୍ତି?
ବହୁତ ଥର ଭେଟିଛି। ଏକଦମ।
କଥା ହେଇଛନ୍ତି?
କଥା ହେଇଛି।
ରାହୁଲ ଗାନ୍ଧୀ ଜାଣିଛନ୍ତି ନା ନାହିଁ ଆପଣ ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡର ବୋଲି?
ନା, ସେ ଜାଣିଛନ୍ତି, ସେ ଜାଣିଛନ୍ତି ଆଜ୍ଞା, ସେ ନିଶ୍ଚିତ ଜାଣିଥିବେ। ମୁଁ ଆଜ୍ଞା ଖୋଲା କଥାରେ ଖୋଲା ଆଲୋଚନା କରେ।
ହଁ, ଏବେ ରାହୁଲ ଗାନ୍ଧୀ ପ୍ରତ୍ୟେକ ଜାଗାରେ କହୁଛନ୍ତି ଯେ ଏବେ ଆଦର୍ଶଗତ ଲଢ଼େଇ ଚାଲିଛି ଆଉ ମୋର ଲଢ଼େଇ ଆରଏସ୍ଏସ୍ ବିରୋଧରେ।
ମୁଁ ତ ସେଇ ଆଦର୍ଶଗତ ଭିତରେ ହିଁ ଅଛି, ଏବେ ଯେଉଁ ଲଢ଼େଇରେ ମୁଁ ଅଛି।
ଆଉ ଆପଣ ଦେଖନ୍ତୁ, ଆରଏସ୍ଏସ୍ ର ସ୍ୱୟଂସେବକ କଂଗ୍ରେସ ଗୋଠରେ।
ଯେ ସେତେବେଳେ ଯେଉଁ ସ୍ୱୟଂସେବକ ଥିଲୁ, ଗୋଠ ଥିଲା ଆମର କଂଗ୍ରେସ, ଗୋଠ ନଥିଲା ବିଜେପି, ଗୋଠ ନଥିଲା ଭାରତୀୟ ଜନତା ପାର୍ଟି, ନଥିଲା ଆରଏସ୍ଏସ୍। ସେ ସେଇ ବେସଟାକୁ କଂଗ୍ରେସ ଭାଇମାନେ କ୍ରିଏଟ୍ କରୁଥିଲେ। ଯେଉଁମାନେ ବୁଝିପାରିଲେ ସେ କଂଗ୍ରେସ ପଳେଇ ଆସିଲେ, ଯେଉଁମାନେ ରହିଗଲେ ସେଠି ସେମାନେ ସେଇ ସ୍ୱୟଂସେବକ ସାଙ୍ଗରେ ରହିକି ଏବେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି।
ସେଇଟା ତ କହୁଛି ଆପଣଙ୍କୁ।
ଆମେ ସେଥିରେ ନାହୁଁ।
ଏ ଯେଉଁ ମୋକିମ ବାବୁଙ୍କ ଓଡ଼ିଶା ଜନତା କଂଗ୍ରେସ, ଆ ପାଇଁ କଂଗ୍ରେସ କିଛି ଫରକ ପଡ଼ିବ?
କିଛି ପଡ଼ିବ।
ଆଜ୍ଞା, ଗୋଟେ ବିଧାୟକ ତ ଗଲେଣି।
ଦେଖନ୍ତୁ ଆଜ୍ଞା, ବିଧାୟକ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇଥିଲେ ହାତ ଚିହ୍ନରେ। ଏବେ ସିଏ ଯେଉଁ ଦଳର ଚିହ୍ନ କରିବେ, ସେ ଦଳରୁ ଜିତିକି ଆସନ୍ତୁ, ଆମେ ଜାଣିବା ଯେ ହଁ, ୟେସ୍।
ଏଇଟା ଚ୍ୟାଲେଞ୍ଜ? ଖୋଲା ଆହ୍ୱାନ?
ୟେସ୍।
ସୋଫିଆଙ୍କୁ ଖୋଲା ଆହ୍ୱାନ?
ନା, ସୋଫିଆକୁ ମୁଁ ଖୋଲା ଆହ୍ୱାନ ଦଉନି।
MLA ତ ସୋଫିଆ।
ଆପଣ ଦଳ କଥା କହିଲେ। ନାଇଁ।
କଟକ MLA କହିଲେ ନା।
ଆପଣ ଆପଣ କହିଲେ ଜନ କଂଗ୍ରେସ।
ଗୋଟେ MLA ତ ଗଲେଣି।
ଆପଣ ଜନ କଂଗ୍ରେସଟା ରହିଛି ତା ଭିତରେ, ଜନ କଂଗ୍ରେସ। ତେଣୁ ଆପଣ ଜନ କଂଗ୍ରେସର ଚିହ୍ନ ହାତ ଚିହ୍ନ ରହିବ।
ଓଡ଼ିଶା ଜନତା କଂଗ୍ରେସ।
ମୁଁ ବୁଝିଲି, ଓଡ଼ିଶାର ଜନତା କଂଗ୍ରେସ ଯୋଉଟା ରହିବ।
ଗୋଟେ ବିଧାୟକ ଗଲେଣି।
ଗଲେଣି।
ସେ ହାତ ଚିହ୍ନରେ ଜିତିଥିଲେ।
ନିଶ୍ଚିତ।
ଆପଣ କହୁଛନ୍ତି ଅଲଗା ଚିହ୍ନରେ ଜିତିକି ଆସନ୍ତୁ।
ତାଙ୍କ ତ ଅଲଗା ଚିହ୍ନରୁ ଜିତିକି ଆସିଲେ ଆମେ ଜାଣିବା ସେଟା ଫରକ ପଡ଼ିଲା କଂଗ୍ରେସକୁ।
ଏଇଟା ତ ଖୋଲା ଆହ୍ୱାନ।
ସେଇ ତ କଥା।
ଏଇଟା ତ ଖୋଲା ଆହ୍ୱାନ।
ନିଶ୍ଚିତ ଆହ୍ୱାନ।
ଏଇଟା ତ ଚ୍ୟାଲେଞ୍ଜ।
ନିଶ୍ଚିତ, ସେମାନେ ଚ୍ୟାଲେଞ୍ଜ କରିକି ଯାଇଛନ୍ତି।
ଭଦ୍ରକର ଛେନା ମୁଡ଼କୁ ଭଲ ଲାଗେ ନା ପାଳୁଆ ଲଡୁ?
ଦେଖନ୍ତୁ, ଭଦ୍ରକ ଯୋଉ ଭଦ୍ରକର ଫେମସ୍ ହେଉଛି ପାଳୁଆ ଲଡ଼ୁ।
ପାଳୁଆ ଲଡୁ।
ଭଦ୍ରକର ପାଳୁଆ ଲଡ଼ୁ କୁହାଯାଏ।
ଆଉ ଆପଣଙ୍କ ବାସୁଦେବପୁରର?
ବାସୁଦେବପୁର ହେଉଛି ଛେନା ମୁଡ଼କି।
ହଁ, କେବେ କେବେ ବିରୋଧୀଙ୍କୁ ଛେନା ମୁଡ଼କୁ ଖୁଆଇନାହାନ୍ତି?
ମୋର ଆଜ୍ଞା ସମସ୍ତଙ୍କ ସହିତ ଭଲ ସମ୍ପର୍କ। ମୁଁ ସମସ୍ତଙ୍କ ପାଖରୁ ଖାଇଛି, ସମସ୍ତଙ୍କୁ ମଧ୍ୟ ଖୋଇଛି। ତେଣୁ ସେଥିରେ କିଛି ମୋତେ ଫରକ ନଥାଏ।
ତାହେଲେ ଏ ସରକାର ଯେଉଁ ଆପଣଙ୍କୁ ଦେଇଛନ୍ତି, ମାନେ ସୁରକ୍ଷା ବ୍ୟବସ୍ଥା ଦିଅନ୍ତି, ପିଏସ୍ଓ କାହିଁକି ନେଇନାହାନ୍ତି?
ଏଇଟା ଗୋଟେ ଆପଣ ତ ବଡ଼ କଥାଟେ ପଚାରିଦେଲେ। ଏ ଖବର କେମିତି ଆପଣଙ୍କ ପାଖରେ ଅଛି ମୁଁ ଜାଣିନି।
ନାଇଁ, ମୋ ପାଖରେ ଅଛି, ମୁଁ ହୋମୱାର୍କ କରିକି ଆସେ।
ମୁଁ ଆଜ୍ଞା ସାଧାରଣ ଜୀବନ ଯାପନ କରିବା ପାଇଁ ରହିଛି। ମୋତେ କିଛି ଫରକ ନାହିଁ। ମୁଁ ଲୋକଙ୍କ ଭୋଟ ଦ୍ୱାରା ଏଇ ଜାଗାକୁ ଆସିଛି।
ଆପଣ ଓନ୍ଲି ଏମଏଲଏ ଯିଏ ସରକାର ଦେଇଥିବା ସୁରକ୍ଷା ବ୍ୟବସ୍ଥା ପିଏସ୍ଓ ନେଇନାହାନ୍ତି।
ଦେଖନ୍ତୁ, ମୋ ପାଖରେ ପିଏସ୍ଓର ଆବଶ୍ୟକତା ନାହିଁ। ମୁଁ କାହିଁକି ଆପଣଙ୍କୁ କହିଲି, ମୁଁ ଲୋକମାନଙ୍କର ଆସ୍ଥା ଭାଜନ ହେଇକି ଆଜି ବିଧାନସଭାକୁ ଆସିଛି। ମୁଁ ସେ ପ୍ରକାର କର୍ମ କରିବା ଉଚିତ ନୁହେଁ ଯାହାକି ଲୋକଙ୍କ ଭାବନା ଭିତରେ କୁଠାରଘାତ ହେବ। ଏବଂ ମୋର ସୁରକ୍ଷା ତ ମୋତେ ମୋ ଲୋକ ଦେବେ, ମୋ ଅଞ୍ଚଳବାସୀ ଦେବେ। ମୋତେ ପିଏସ୍ଓର କ'ଣ ଆବଶ୍ୟକତା ଅଛି? ମୁଁ ରାଜକୋଷରୁ, ଲୋକଙ୍କ ଟିକସ ପଇସାରେ ରାଜକୋଷରୁ ମୁଁ ସୁରକ୍ଷା କର୍ମୀ ନେଇକି ଯଦି ରଖିବି, ତାହେଲେ ମୋର ନେତୃତ୍ୱ ନେବାର କିଛି ଆବଶ୍ୟକତା ନାହିଁ।
ତାହେଲେ ଶ୍ରୀଯୁକ୍ତ ଅଶୋକ ଦାସ, ଆମେ ଶୋକୁ ୱାଇଣ୍ଡ ଅପ୍ କରିବା। ଆପଣ ଆଖି ଛଳ ଛଳ କାହିଁ ହେଇଗଲା?
ନାଇଁ, ମୁଁ ଏଇ ଯେଉଁ କଥା କହିଲେ, ଆପଣ ଯେଉଁ ଭାବନା କଥାଟା କହିଲେ, ନିଶ୍ଚିତ ମୁଁ ଲୋକମାନଙ୍କ ପାଇଁ ନିଶ୍ଚିତ ଆଜ୍ଞା, ମୁଁ ଲୋକଙ୍କ ସାଙ୍ଗରେ ହିଁ ଅଛି।
ଆଖି ଛଳ ଛଳ ହେଇଗଲା। ଆଖିରୁ ପାଣି ବାହାରୁଛି। ମୋର କିନ୍ତୁ ଉଦ୍ଦେଶ୍ୟ ଆପଣଙ୍କୁ ସେଣ୍ଟିମେଣ୍ଟାଲ କରିବାର ନଥିଲା।
ନାଇଁ, ମୁଁ ସେଠି ଆପଣ ଯେଉଁ ପିଏସ୍ଓ କଥା କହିଲେ, ମୁଁ ଆଜ୍ଞା କାହାକୁ ନେଇକି ମୋର ଗତି ଶ୍ରମିକ ଖଟେଇବା, ମୋ ଜୁତା ଖୋଲିଦେବା, ମୋ ଜାମା ପିନ୍ଧେଇଦେବା, ଏଗୁଡ଼ା ମୋତେ ଭାରି କଷ୍ଟ ହୁଏ। କାରଣ ସେ ମଣିଷ, ତାଙ୍କ ଭିତରେ ହୃଦୟରେ ଭଗବାନ ଅଛନ୍ତି। ସେ ବିଶ୍ୱାସ ଆମେ ସନାତନ
କାଲି ଯଦି କଂଗ୍ରେସ ସରକାର ଆସିବ, ଆପଣ ମନ୍ତ୍ରୀ ହେବେ, ନେବେ ନାହିଁ ପିଏସ୍ଓ?
ପରୀକ୍ଷା କରିକି ଦେଖିବେ, ସେ ସମୟକୁ ଅପେକ୍ଷା କରୁଛି ମୁଁ।
ତିନି ଜଣ ବ୍ୟକ୍ତିଙ୍କ ନାଁରେ ଗୋଟେ ଲାଇନରେ କହିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଭଲ ବ୍ୟକ୍ତିତ୍ୱ, କିନ୍ତୁ ସଫଳ ମୁଖ୍ୟମନ୍ତ୍ରୀ ବୋଲି ମୁଁ କେବେ ଗ୍ରହଣ କରିପାରିବିନି। ଭଲ ବ୍ୟକ୍ତିତ୍ୱ।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ମଧ୍ୟ ଓଡ଼ିଶା ପାଇଁ ବି କିଛି ଦିଗ୍ଦର୍ଶନ ଦେଇଛନ୍ତି, କିଛି କାମ କରୁଛନ୍ତି। ତେଣୁ ସିଏ ବି ଜଣେ ଭଲ ପର୍ସନାଲିଟିଜ୍ ମ୍ୟାନ୍ ଏବଂ ସ୍ୱଳ୍ପ କହୁଥିବା ଲୋକ। ଯାହା ଯାହା ଗଠନମୂଳକ କାର୍ଯ୍ୟକ୍ରମ କରିଛନ୍ତି, ଆମେ ତାଙ୍କୁ କେବେ ଭୁଲ ବୋଲି ବି କହିବାଟା ଉଚିତ।
Last but not the least, Bhakta Das.
ବହୁତ ସୁନ୍ଦର ଲୋକ। ସଂଗ୍ରାମ କରି ଦଳିତମାନଙ୍କୁ ଏକାଠି କରି ସିଏ ଆଜି ନିଜକୁ ପ୍ରତିଷ୍ଠିତ କରିଛନ୍ତି। ପୂର୍ବରୁ କେନ୍ଦ୍ରମନ୍ତ୍ରୀ, ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି। ସିଏ ନିଶ୍ଚିତ ଜଣେ ଦୃଢ଼ ନେତୃତ୍ୱ ଏବଂ ତାଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ଯିବ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି।
ଆପଣ ଆଶାବାଦୀ?
ନିଶ୍ଚିତ ଆଶାବାଦୀ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଶୋକ ଦାସ। ଏତେ ସମୟ ଧରିକି ହଉ ନ ହଉ ଖୋଲା କଥାରେ, କିନ୍ତୁ କଥାରେ କଥାରେ ପାଳୁଅ ଲଡ଼ୁ ସହିତ ଛେନା ମୁଡ଼କୁ ବି ଖୁଆଇଦେଲେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା ଖୁଲ୍ଲମ ଖୋଲା। ନମସ୍କାର।